କବିସୂର୍ଯ୍ୟନଗରରେ କାହା ପଟେ ଉଇଁବ ନବୀନ ସୂର୍ଯ୍ୟ? ମହିଳା କାର୍ଡକୁ ନେଇ କନ୍ଫିଡେଣ୍ଟରେ ଲତିକା। ହରଙ୍କ ଦମ୍ଭ କହୁଛି ଏଥର ହାରିବେନି। ହର-ଲତିକା ଟକ୍କରରେ ପ୍ରମୋଦ ମାରିବେ ଫାଇଦା। हम जहां खड़े होते हैं, लाइन वहीं से शुरू होता है। ବିగ్ ବି ଅମିତାଭ ବଚ୍ଚନଙ୍କ ଏହି ପ୍ରସିଦ୍ଧ ଫିଲ୍ମ ଡାଇଲଗକୁ ଯଦି ରାଜନୀତି ପଶାପାଲିରେ ପକାଇ ଦେଖାଯାଏ, ତେବେ ଲିଡର କହିବେ, "हम जहां खड़े होते हैं, वहीं से କ୍ୟାମ୍ପେନିଂ शुरू होता है।" ଅର୍ଥାତ୍ ରାଜନୀତିର ପ୍ଲାଟଫର୍ମ କିଛି ବି ହୋଇପାରେ। ଏଇ ଯେମିତି କବିସୂର୍ଯ୍ୟନଗରରେ ସେଲିବ୍ରେସନର ଜିରୋ ନାଇଟ୍ ବନିଗଲା ଜନସମ୍ପର୍କର କସରତ ଆଖଡ଼ା। କାରଣ 2024 ନିର୍ବାଚନୀ ଲଢ଼େଇ ଲାଗି ରଣନୀତି କରିବାକୁ ଆଉ ବେଶୀ ସମୟ ନାହିଁ। ଗଣି ଗଣି ଆଉ ମାତ୍ର 3 ମାସ। ତେଣୁ କୌଣସି ମୁହୂର୍ତ୍ତକୁ ବି ନେତାଏ ଛାଡ଼ିବାକୁ ଚାହୁଁନାହାନ୍ତି। ମୌକା ଦେଖି ଚୌକା ମାରିବା ପ୍ରୟାସରେ ସମସ୍ତେ। ତେବେ ଏଥର ନିର୍ବାଚନ ଜିତିବା ଆଗରୁ ଚାଲିଛି ଟିକଟ କସରତ। କବିସୂର୍ଯ୍ୟନଗର ତ ହେଉଛି ବିଜେଡିର ଅପରାଜିତ ଆସନ। ତେଣୁ ଏ ଗାଦି ଉପରେ ବସିଥିବା ମ୍ୟାଡାମ ଲତିକା ପ୍ରଧାନ କୌଣସି ହାଲତରେ ବି ସିଟ୍ ଛାଡ଼ିବାର ନାହିଁ ବୋଲି ପ୍ରଣ କରିଛନ୍ତି। ହାଇକମାଣ୍ଡ ମଧ୍ୟ ତାଙ୍କ ଆଡ଼କୁ ଟିକେ ଢଳିକି ଅଛନ୍ତି। ଅନ୍ୟପଟେ ବିଧାୟିକା ମ୍ୟାଡାମ ବି ବିଜେଡିର ମହିଳା ସଂରକ୍ଷଣ ନୀତିକୁ ନେଇ ଫୁଲ୍ କନଫିଡେଣ୍ଟରେ ଯେ ତାଙ୍କ ଟିକଟ ପକ୍କା। ସେପଟେ କିନ୍ତୁ ଆତ୍ମଘୋଷିତ ବିଜେଡି ନେତା ହରପ୍ରସାଦ ସାହୁ ବଳ ଗୋଟାଇ ଚାଲିଛନ୍ତି। ଦିନକୁ ଦିନ ନିଜର ସମର୍ଥକ ସଂଖ୍ୟା ବଢ଼ାଇ ବିଜେଡି ସୁପ୍ରିମୋଙ୍କ ନଜରକୁ ଆସିବାକୁ କସରତ କରୁଛନ୍ତି। ଏଭଳି ସ୍ଥିତିରେ ତୃତୀୟ ଲିଡର ହୋଇ ଟକ୍କର ଭିତରକୁ ପଶିଛନ୍ତି ନବୀନ ମନ୍ତ୍ରରେ ଦୀକ୍ଷିତ ପ୍ରମୋଦ ପଣ୍ଡା। ଅଞ୍ଚଳର ବିକାଶ ପାଇଁ ସେ ପଣ କରିଥିବା କହି ବୁଲୁଛନ୍ତି। ମୋଟାମୋଟିରେ ଦେଖିବାକୁ ଗଲେ ଏ ତିନିହେ ବିଜେଡିରୁ ଟିକଟ ଆଶାୟୀ। କବିସୂର୍ଯ୍ୟନଗରରେ ବିରୋଧୀ ବିଜେପି ଓ କଂଗ୍ରେସ ସତ୍ତା ନାହିଁ। ତେଣୁ ଏ ଗୋଟିଏ ଦଳରୁ ଆଶାୟୀ ବଢ଼ିବା ସ୍ୱାଭାବିକ। ତେଣୁ କେହି ଜଣେ ବି ନେତା ନିଜ ଲୋକପ୍ରିୟତାର ପ୍ରମାଣ ଦେବାକୁ ଯାଇ ନାଟ ଯାତ୍ରାଠୁ ଆରମ୍ଭ କରି ଛୋଟ ବଡ଼ ସଭା ସମିତି ବି ଛାଡ଼ୁନାହାନ୍ତି। ଏପରିକି ବିଦାୟୀ ବର୍ଷ 2023ର ଜିରୋ ନାଇଟ୍ରେ ବି ନେତାଏ ଯାଇ କ୍ୟାମ୍ପେନିଂ କରିଦେଇଛନ୍ତି। ଆଉ ଏ ହେଉଛି ନୂଆବର୍ଷ 2024କୁ ସ୍ୱାଗତ କରିବା ବେଳର ସେଲିବ୍ରେସନ ଦୃଶ୍ୟ। ବିଧାୟିକା ଲତିକା ପ୍ରଧାନ ବେଗୁନିଆପଡ଼ାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାର ଝଲକ। ସେମିତି ଏଥର ହାରିବେନି ବୋଲି କହୁଥିବା ହର ସାହୁ ଯିଏ ସାମିଲ ହୋଇଛନ୍ତି ଗୋଟିଏ ସାମାଜିକ ନାଟକ କାର୍ଯ୍ୟକ୍ରମର ଝଲକ। ଅନ୍ୟପଟେ ଗୋଟିଏ ମ୍ୟୁଜିକାଲ ନାଇଟ୍ ଶୋ ନିଜେ ଆୟୋଜିତ କରି ପ୍ରଶଂସକ ସମର୍ଥକଙ୍କ ଦିଲ ଜିଣିଥିବା ଟିକଟ ଆଶାୟୀ ପ୍ରମୋଦ ପଣ୍ଡାଙ୍କ କାର୍ଯ୍ୟକ୍ରମରେ ଝଲକ। କବିସୂର୍ଯ୍ୟନଗରର ବି ଚିତ୍ର ସମାନ। ସହରରେ ଜମୁଛି ଭୋଜିଭାତର ଆସର। ଏଠି ବି ପ୍ରବଳ ଲୋକ, ଜନସମାଗମ ଆଉ ଉତ୍ସାହ ହିଁ ଉତ୍ସାହ। ହେଲେ ବିଶ୍ୱର ସବୁଠାରୁ ବଡ଼ ଦଳ ବିଜେପି ଶିବିରର ଅବସ୍ଥା ଏଠି ଦେଖିଲେ ଏ ସହରରେ ବିରୋଧୀ ଆଦୌ ନଥିବା ବାରି ହୋଇଯାଉଛି। ଫଳରେ ସାରା ନିର୍ବାଚନ ମଣ୍ଡଳୀରେ ଏହି ତିନି ଆଶାୟୀଙ୍କ ମଧ୍ୟରେ ସେଲିବ୍ରେସନ ସାଙ୍ଗକୁ ଖାଲି ପୋଷ୍ଟର ୱାର୍ ହିଁ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।